ନମସ୍କାର, ପରିଣୀତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ଗୋଟେ ଫେସ୍ ପ୍ୟାକ୍ ବିଷୟରେ, ଯେଉଁ ପ୍ୟାକ୍ ଆପଣଙ୍କର ସ୍କିନ୍କୁ ଗ୍ଲୋ କରିବ, ଗୋରା କରିବ, ସୁନ୍ଦର କରିବ, ମୁହଁର ଗୋଟେ ଅଲଗା ଟେକ୍ସଚର ଆପଣଙ୍କର ଇମ୍ପ୍ରୁଭ୍ ହେବ, ଆପଣଙ୍କ ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରିବ, ସ୍କିନ୍କୁ ଟାଇଟ୍ କରିବ। ଯଦି ଆପଣଙ୍କ ମୁହଁ ଝୁଲି ପଡ଼ିଲା ଭଳିଆ ହେଇଛି, ଏଇ ଦୁଇ ସାଇଡ୍ ସବୁ ରିଙ୍କଲ୍ସ ଆସିଯାଉଛି, କୁଞ୍ଚା ହେଇଯାଉଛି, ତାହାକୁ ମଧ୍ୟ ଠିକ୍ କରିବ। ତ ଏଇ ଯେଉଁ ଫେସ୍ ପ୍ୟାକ୍କୁ ଆଜି ଆମେ ବନେଇବା ଗୋଲାପର ପାଖୁଡ଼ାରେ। ଯଦି ଆପଣଙ୍କ ପାଖରେ ଦେଶୀ ଗୋଲାପ ଅଛି, ଏଇ ପ୍ୟାକ୍ ପାଇଁ ଆପଣ ଦେଶୀ ଗୋଲାପ ହିଁ ନିଅନ୍ତୁ। ଯାହା ଆପଣଙ୍କର ବାଡ଼ି ବଗିଚାରେ ଅଛି, ଦେଶୀ ଗୋଲାପ ନେଇପାରିବେ। ତ ଯଦି ଆପଣଙ୍କ ପାଖରେ ସେଇଟା ନାହିଁ, ତାହେଲେ ଆପଣ ମାର୍କେଟ ବାଲା ମଧ୍ୟ ନେଇପାରିବେ। କିନ୍ତୁ ଫାର୍ଷ୍ଟ ପ୍ରାୟୋରିଟି ଆପଣଙ୍କର ଯଦି ବାଡ଼ିରେ ଗୋଲାପ ଅଛି, ଆପଣ ସେଇଟାକୁ ବ୍ୟବହାର କରନ୍ତୁ। ତ ଏଇ ପ୍ୟାକ୍କୁ ଆପଣ ଦୁଇ ପ୍ରକାରର ବନେଇ ପାରିବେ। ଗୋଟେ, ଆପଣ ଫ୍ରେଶ୍ ଗୋଲାପ ଯେଉଁ ପାଖୁଡ଼ାକୁ ଆଣିକି ତାକୁ ଧୋଇକି ଛାଇରେ ଶୁଖେଇକି, ଯେମିତି ସେଥିରେ ଧୂଳି ନ ହୁଏ, ଶୁଖେଇକି ତାର ପାଉଡର ବନେଇକି ଆପଣ ବ୍ୟବହାର କରିପାରିବେ। ନାହିଁ ତ ଏଥିରେ ମୁଁ ଯେମିତି ଫ୍ରେଶ୍ ବାଲା ୟୁଜ୍ କରୁଛି, ଆପଣ ସେମିତି ଫ୍ରେଶ୍ ବାଲା, କଞ୍ଚା ବାଲା ୟୁଜ୍ କରିପାରିବେ। ତ ଆପଣଙ୍କ ମନରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ, କେଉଁ କଲର୍ର ଆମେ ଗୋଲାପ ଏଥିରେ ଚୁଜ୍ କରିବା? ତ ଯେକୌଣସି ଟାଇପ୍ର ଗୋଲାପ ଆପଣ ଏଥିରେ ନେଇପାରିବେ, ସେମିତି କିଛି କଲର୍ ନାହିଁ। କିନ୍ତୁ ଲାଲ, ଗୋଲାପୀ ଏଇସବୁ କଲର୍ ଟିକେ ଭଲ। ତ ଆପଣ ଏଇ କଲର୍ ଯଦି ଥିବ ତ ନେଇ ନିଅନ୍ତୁ, ଯଦି ନାହିଁ ବି ଆପଣ ଯେକୌଣସି କଲର୍ ଗୋଲାପ ନେଇପାରିବେ। ତ ଏଇ ଯେଉଁ ଗୋଲାପର ପାଖୁଡ଼ାରେ vitamin B, vitamin C, vitamin K ଏସବୁ ଜିନିଷ ରହିଛି, ଯାହା ଆମର ସ୍କିନ୍କୁ ଗ୍ଲୋଇଂ କରିବାରେ, ଫେୟାର କରିବାରେ, ସୁନ୍ଦର କରିବାରେ, ଗୋରା କରିବାରେ ହେଲ୍ପ କରିବ। ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ହେଇଯାଉଛି, ଯେଉଁ ଫେସ୍ ପ୍ୟାକ୍ ଲଗାଉଛନ୍ତି ଆପଣଙ୍କ ସ୍କିନ୍ ଡ୍ରାଏ ଡ୍ରାଏ ରହୁଛି ବହୁତ ହି। ଫେସ୍ ପ୍ୟାକ୍ ଲଗେଇଲା ବେଳେ ତ ଠିକ୍ ଅଛି, ଲଗେଇ ସାରିଲା 10-15 ମିନିଟ୍ ପରେ, ଧୋଇ ସାରିଲା ପରେ ଆପଣଙ୍କର ସ୍କିନ୍ ବହୁତ ହି ଟାଇଟ୍ ହେଇଯାଉଛି, ଆପଣଙ୍କର ବହୁତ ହି ରୁକ୍ଷ ହେଲା ଭଳିଆ ହେଇଯାଉଛି। ତାହେଲେ ଏଇ ଫେସ୍ ପ୍ୟାକ୍ ଆପଣଙ୍କ ପାଇଁ ବରଦାନ ଟାଇପ୍ର ବହୁତ ହି ଭଲ ଗୋଟେ ଆମେଜିଂ କାମ କରିବ। ସେମିତି ନାହିଁ କି ଡ୍ରାଏ ସ୍କିନ୍ ବାଲା ୟୁଜ୍ କରିପାରିବେ, ଆକୁ ସବୁ ସ୍କିନ୍ ବାଲା ୟୁଜ୍ କରିପାରିବେ। ଚାହେ ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥାଉ, ଆପଣ ୟୁଜ୍ କରିପାରିବେ, କମ୍ବିନେସନ୍ ବାଲା ବି ୟୁଜ୍ କରିପାରିବେ, ନର୍ମାଲ ସ୍କିନ୍ ବାଲା ବି ୟୁଜ୍ କରିପାରିବେ, ଅଏଲି ସ୍କିନ୍ ବାଲା ବି ୟୁଜ୍ କରିପାରିବେ। ଅଏଲି ଯଦି ଆପଣଙ୍କର ଫେସ୍ ବହୁତ ଅଏଲି ଅଛି, ତାହେଲେ ଆପଣ ଏଥିରେ ଲେମ୍ବୁ 8ରୁ 10 ଡ୍ରପ୍ ଆପଣ ଏଥିରେ ଆଡ଼୍ କରିଦେଇ ପାରନ୍ତି। ଏଇ ଯେଉଁ ଫେସ୍ ପ୍ୟାକ୍ର କାମ ହେଉଛି, ଆପଣଙ୍କର ସ୍କିନ୍ର ପିଏଚ୍ ବାଲାନ୍ସକୁ ମେଣ୍ଟେନ୍ କରିବ, ସ୍କିନ୍କୁ ହାଇଡ୍ରେଟ୍ କରିବ, ମଇଶ୍ଚରାଇଜିଂ କରିବ। ମଇଶ୍ଚରାଇଜିଂ କେମିତି କରିବ, ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ। ଆପଣ ଗୋଟେ ଗୋଲାପର ପାଖୁଡ଼ାକୁ ଧରିକି ଦେଖିବେ, ପୁରା ତେଲିଆ ତେଲିଆ ଟାଇପ୍ର, ପୁରା ଭେଲଭେଟ୍ ଟାଇପ୍ର ଲାଗେ। ସେଇଟା ତାର ତେଲଟା ତା ଭିତରେ ରହିଥାଏ। ସେଇଟା ଏମିତି ନର୍ମାଲ ନଡ଼ିଆ ତେଲ କି ସୋରିଷ ତେଲ ଭଳିଆ ଏତେ ତେଲ ନୁହେଁ। ଯେମିତି ଆପଣ ସୋରିଷଟାକୁ ଧରୁଛନ୍ତି, ସେଇଟା ଖସରା ଟାଇପ୍ର ଲାଗେ, କିନ୍ତୁ ସେଇଟା ତ ତେଲ ବାହାରେନି। ସେଇ ଟାଇପ୍ର ଯେଉଁ ରହିଛି ଆମର ଗୋଲାପର ପାଖୁଡ଼ା, ସେଇଟା ମଧ୍ୟ ଏମିତି ଭେଲଭେଟ୍ ଟାଇପ୍ର ଫିଲ୍ ହୁଏ, କିନ୍ତୁ ତା ଭିତରେ ତେଲଟା ଏମିତି ତାର ଆବଜର୍ଭ ହେଇକି ରହିଥାଏ। ତ ସେଇ ତେଲଟା ଆପଣଙ୍କର ସ୍କିନ୍କୁ ମଇଶ୍ଚରାଇଜିଂ କରିବାରେ ହେଲ୍ପ କରିବ, ସ୍କିନ୍କୁ ଆପଣଙ୍କର ରେଡ଼ିଏଣ୍ଟ ଗ୍ଲୋ ଗୋଟେ ନେଇକି ଆସିବ, ପୁରା ଫ୍ରେଶ୍ କରିଦେବ ଆପଣଙ୍କ ସ୍କିନ୍କୁ, ମୁହଁକୁ ଆପଣଙ୍କର କ'ଣ କହିବି ମୁଁ, ମାନେ ଆପଣ ବିଶ୍ୱାସ ବି କରିପାରିବେନି, ଏତେ ସୁନ୍ଦର ଗୋଟେ ଲୁକ୍ ଦେବ। ଯଦି ଆପଣଙ୍କ ପାଖରେ ବାଡ଼ିର ଗୋଲାପ ଅଛି, ତାହେଲେ ନିଶ୍ଚିତ ଭାବେ ଆପଣ ଗୋଟେ ଥର ଆକୁ ନିଶ୍ଚିତ ୟୁଜ୍ କରିବେ। ମୁଁ କହୁଛି ବୋଲି କେବଳ ମୋ ପାଇଁ ଗୋଟେ ଥର ପ୍ଲିଜ୍ ୟୁଜ୍ କରିବେ। ଦେଖିବେ କେତେ ସୁନ୍ଦର ଗୋଟେ ଆମେଜିଂ ଆପଣଙ୍କୁ ରେଜଲ୍ଟ ଆସିବ। ଆପଣ ନିଜେ ବି ଭାବିପାରିବେନି ଯେ ଏଇଟା ଏତେ ସୁନ୍ଦର କାମ କରୁଛି ବୋଲି। ବେଶୀ କିଛି ନାହିଁ, ସବୁ ଘରର ଜିନିଷ ନେଇକି ଆମେ ଆଜି ବନେଇବା ଏଇ ପ୍ୟାକ୍କୁ। ଚାଲନ୍ତୁ ଦେଖିବା ଏଇ ପ୍ୟାକ୍କୁ ଆମେ କେମିତି ବନେଇବା। ଦେଖିଲା ବେଳେ ଲାଇକ୍ ଗୋଟେ ନିଶ୍ଚିତ କରିଦିଅନ୍ତୁ। ଆପଣ ସବୁବେଳେ ମୋର ଚ୍ୟାନେଲକୁ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ସବସ୍କ୍ରାଇବ୍ ଏତେବେଳଠୁ କରିଦିଅନ୍ତୁ, ପରେ ଆପଣଙ୍କର ମନେ ପଡ଼ିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏହି ପ୍ୟାକ୍କୁ ବନାଇବା ପାଇଁ ଦରକାର ପଡ଼ିବ କିଛି ଗୋଲାପର ପାଖୁଡ଼ା। ମୁଁ ଦୁଇଟି ତିନିଟି ଗୋଲାପକୁ ଧୋଇକି ଭଲ ଭାବରେ ତାର ପାଖୁଡ଼ାକୁ ଛିଡ଼େଇକି ରଖିଛି। ଏଇଟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଯଦି ଦେଶୀ ଗୋଲାପ ହେଇଥିବ, ଏଥିରେ ବହୁତ ଭଲ। ଯଦି ଆପଣଙ୍କୁ ବାଡ଼ିର ଗୋଲାପ, ଦେଶୀ ଗୋଲାପ ନ ମିଳୁଛି, ତାହେଲେ ଆପଣ ମାର୍କେଟ ବାଲା ବି ୟୁଜ୍ କରିପାରିବେ। କିନ୍ତୁ ଦେଶୀ ଗୋଲାପର ଟିକେ ଭଲ ରେଜଲ୍ଟ ମିଳେ ଆଉ ତାର ବାସ୍ନାଟା ବହୁତ ଭଲ ହେଇଥାଏ। ତ ଦେଖନ୍ତୁ, ଫ୍ରେଶ୍ ଗୋଲାପ ପାଖୁଡ଼ା ସହିତ ଆମେ ଏବେ ନେବା ଦହି। ଗୋଟେ ବଡ଼ ଚାମଚ ମାପର ଦହି ମୁଁ ଏଥିରେ ନେଲି। ଆପଣ ଦେଖିବେ ଆପଣଙ୍କ ସ୍କିନ୍କୁ କେତେ ଦରକାର। ଆପଣଙ୍କର ଯଦି ହାତ ଗୋଡ଼ରେ ବି ଲଗେଇବାର ଥାଏ, ତାହେଲେ ଟିକେ ଆପଣ ଅଧିକା କ୍ୱାଣ୍ଟିଟିରେ ବନେଇବେ। ଦେଖନ୍ତୁ, ଏଥିରେ ବେସନ ଆଉ କଫି ମୁଁ ଅଧା ଅଧା ଚାମଚ କରିକି ନେଇଛି। ଅଧା ଚାମଚ କଫି ସାଙ୍ଗରେ ଅଧା ଚାମଚ ବେସନ ନେଇଛି ମୁଁ। ଯଦି ଆପଣ ଚାହିଁବେ, ଖାଲି କଫି ନେଇପାରିବେ ଗୋଟେ ଚାମଚ। ଯଦି ଚାହିଁବେ, ଖାଲି ବେସନ ମଧ୍ୟ ନେଇପାରିବେ ଗୋଟେ ଚାମଚ। କିନ୍ତୁ କଫି ଆମର ସ୍କିନ୍ ପାଇଁ ବହୁତ ଭଲ, ଲାଇଟିଂ ବ୍ରାଇଟିଂ କରିବାରେ, ଆମର ସ୍କିନ୍କୁ, ଆମ ମୁହଁକୁ ଉଜ୍ଜଳ କରିବାରେ ବହୁତ ହେଲ୍ପ କରେ। ତ ଦେଖନ୍ତୁ, ତାପରେ ମୁଁ ଏଥିରେ ନେଇଛି ମହୁ। ମହୁ ମୁଁ ଅଧା ଚାମଚ, ଅଧା ବଡ଼ ଚାମଚ ମାପର ନେଇଛି। ଆପଣ ଚାହିଁଲେ ଗୋଟେ ଚାମଚ ମାପର ମଧ୍ୟ ନେଇପାରିବେ, ଯଦି ଆପଣଙ୍କର ସ୍କିନ୍ ବହୁତ ଡ୍ରାଏ ହେଉଥାଏ। ଯଦି ଅଧିକା ଡ୍ରାଏ ରହୁଛି ସ୍କିନ୍, ଆପଣ ଯେକୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, ଲଗାଇ ସାରିଲା ପରେ ମୁହଁ ବହୁତ ହି ଡ୍ରାଏ ହେଇଯାଉଛି, ତାହେଲେ ଗୋଟେ ଚାମଚ ମାପର ମହୁ ମଧ୍ୟ ଆପଣ ଏଥିରେ ନେଇପାରିବେ। ତ ମୋତେ ଟିକେ ଏଇଟା ଯେଉଁ ବାଟିଲା ବେଳେ ଟିକେ ପ୍ରୋବ୍ଲେମ୍ ହେଲା ଗ୍ରାଇଣ୍ଡିଙ୍ଗ କଲାବେଳେ, କାରଣ ଗୋଲାପର ଯେଉଁ ପାଖୁଡ଼ାଟା ଟିକେ ଭଲ ଭାବରେ ପେଶୁନଥିଲା, କାରଣ ଦୁଇ ତିନିଟି ମାପର ମୁଁ ନେଇଥିଲି।
ତେଣୁ ଅଧିକା ଟିକେ ଦହି ଦେଇକି ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ ପାଣି ହେଇଗଲା। ଯଦି ଆପଣଙ୍କୁ ସେମିତି ଲାଗୁଛି, ବେସନ ଟିକେ ମିକ୍ସ। ତ ଦେଖନ୍ତୁ, ମୋ ମୁହଁ ଭଲସେ ପରିଷ୍କାର ଥିଲା। ତାପରେ ମୁଁ ଏମିତି ମୁହଁ ସାରା ଲଗେଇ ନେଲି। ଯେମିତି ଆପଣ ଫେସ୍ ପ୍ୟାକ୍ ସବୁ ଲଗାଉଛନ୍ତି, ସେମିତି ଲଗେଇ ନିଅନ୍ତୁ। ଏତେ ଦିନ ହେଲାଣି ପରିଣୀତା ଓଡ଼ିଆକୁ ଆପଣ ଯଦି ଫଲୋ କରୁଥିବେ, ଜାଣିସାରିବେଣି ଏଟାକୁ କେମିତି ଲଗେଇବା କଥା। ତ ଦେଖନ୍ତୁ, ହାତରେ ମୁଁ ଭଲ ଭାବରେ ଲଗେଇ ନେଲି। ପ୍ୟାକ୍ ଲଗେଇଲା ବେଳେ ଯେତେବେଳେ ମୋର ଫେସ୍କୁ ଆପଣ ଲକ୍ଷ୍ୟ କରିଥିବେ, କେତେ ଡଲ୍ ଦେଖାଉଥିଲା, ଡ୍ରାଏ ଦେଖାଉଥିଲା। ଏବେ ଦେଖିପାରୁଥିବେ, ଯେତେବେଳେ ମୁଁ ମୁହଁ ଧୋଇକି ଆସିସାରିଲି, କେତେ ସୁନ୍ଦର ଦେଖାଯାଉଛି, ଗ୍ଲୋ କରୁଛି। ଆଉ ଆପଣ ସଫ୍ଟ ବି ହେଇଯିବ ମୁହଁ ପୁରା ଆପଣଙ୍କର। ଆପଣ ହାତ ଲଗେଇକି ଏମିତି ଫିଲ୍ କରିପାରିବେ ନିଜେ। ବହୁତ ହି ସ୍ମୁଥ୍ ହେଇଯିବ, ବହୁତ ହି ଗ୍ଲୋ କରିବ, ସାଇନିଂ କରିବ। ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ।
ଆପଣ ଦେଖିଲେ ଏଇ ପ୍ୟାକ୍କୁ ଆପଣ କେମିତି ବନେଇ ପାରିବେ। ସପ୍ତାହରେ ଆପଣ ଆକୁ 2ରୁ 3 ଥର ବ୍ୟବହାର କରିପାରିବେ। ଦୁଇଥର ଆପଣ ସପ୍ତାହରେ ୟୁଜ୍ କରନ୍ତୁ, ବହୁତ ହେବ, କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ତ ଗୋଲାପର ପାଖୁଡ଼ା ଯଦି ଆପଣ ନେଇକି ଓଠରେ ଏମିତି ରବ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ଭଲ ବେନିଫିଟ୍ ମିଳିବ। ଯଦି ଆପଣଙ୍କର ଓଠ ଫାଟୁଛି, ଓଠ ଆପଣଙ୍କର କଳା ହେଇଯାଉଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଗୋଟେ ଭିଡ଼ିଓ ନେଇକି ଆସିବି ଗୋଲାପର ପାଖୁଡ଼ାକୁ ନେଇକି। ଏଇ ପ୍ୟାକ୍କୁ ଆପଣ ବନାନ୍ତୁ, ଆପଣଙ୍କର ବ୍ରଣ, ଦାଗ, ଚିହ୍ନ ସବୁକୁ ଦୂର କରନ୍ତୁ, ଗୋଟେ ମୁହଁକୁ ଫ୍ରେଶ୍ ଲୁକ୍ ନେଇକି ଆସନ୍ତୁ। ଯଦି ଆପଣଙ୍କର ଖରା ଦିନରେ ମୁହଁ ବହୁତ ଝାଳୁଆ ହେଇଯାଉଛି, ବହୁତ ଆପଣଙ୍କର ଡ୍ରାଏ ହେଉଛି, ଡଷ୍ଟ ହେଉଛି, ପଲ୍ୟୁସନ୍ ହେଉଛି, ତାହେଲେ ଏଇ ପ୍ୟାକ୍ ଆପଣଙ୍କୁ ବହୁତ ହି ଗୋଟେ ଭଲ ରେଜଲ୍ଟ ଦେବ। ଗୋଟେ ଥର ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ଏମିତି ଗୋଟେ ୟୁଜଫୁଲ୍ ଇଫେକ୍ଟିଭ ଭିଡ଼ିଓ ସହ। ଲାଇକ୍ କରିଦେବେ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆପଣ ଦେଖିପାରିବେ। ତ ରହୁଛି, ନମସ୍କାର।